ନମସ୍କାର ଦର୍ଶକ ବନ୍ଧୁ, ଯଦି କେବେ କିଛି ହେବା ପାଇଁ ଚାହୁଁଛନ୍ତି ତାହେଲେ ବାଜ ପକ୍ଷୀ ପରି ହୁଅନ୍ତୁ, କେବେ ବି ଶୁଆ ପକ୍ଷୀ ପରି ହୁଅନ୍ତୁ ନାହିଁ। ଶୁଆ ତ କଥା ବହୁତ କିଛି କହିଥାଏ, କିନ୍ତୁ ବେଶୀ ଉପରେ ଉଡ଼ିପାରେ ନାହିଁ। ବାଜ ପକ୍ଷୀ କଥା ବହୁତ କମ୍ କହେ, କିନ୍ତୁ ବହୁତ ଉପରେ ଉଡ଼ିଥାଏ ଏବଂ ବାକି ପକ୍ଷୀମାନଙ୍କ ଭିତରେ ରାଜା ହୋଇଥାଏ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି କଥା କହିବି, ଯାହାକି ପ୍ରତ୍ୟେକ ମନୁଷ୍ୟ ବାଜ ପକ୍ଷୀଠାରୁ ଶିଖିବା ଉଚିତ। ଏହି 5ଟି ନିୟମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଅଟେ। ପ୍ରଥମ ତତ୍ତ୍ୱ ହେଉଛି, ବାଜ ପକ୍ଷୀ ଏକୁଟିଆ ଉଡ଼ିଥାଏ, କିନ୍ତୁ ବାକି ପକ୍ଷୀମାନଙ୍କର ତୁଳନାରେ ସବୁଠାରୁ ଉଚ୍ଚରେ ଉଡ଼ିଥାଏ। ବାଜ ପକ୍ଷୀ ଏକୁଟିଆ ଉଡ଼ିବ, କିନ୍ତୁ କେବେ ବି ଛୋଟ ପକ୍ଷୀମାନଙ୍କ ସହିତ ଉଡ଼ିବ ନାହିଁ। ବାଜ ପକ୍ଷୀ ସଦା ସର୍ବଦା ବାଜ ପକ୍ଷୀମାନଙ୍କ ସହିତ ହିଁ ଉଡ଼ିଥାଏ କିମ୍ବା ଏକୁଟିଆ ଉଡ଼ିଥାଏ। ଏଥିରୁ ଏହି ଶିକ୍ଷା ମିଳିଥାଏ କି ସଂକୀର୍ଣ୍ଣ ମନୋବୃତ୍ତି ବା ନ୍ୟାରୋ ମାଇଣ୍ଡ ଲୋକମାନଙ୍କ ଠାରୁ ସଦା ସର୍ବଦା ଦୂରରେ ରହିବା ଏବଂ ଏକୁଟିଆ ରହିବାର କାରଣ ହେଉଛି, ଏହି ସମୟରେ ନିଜକୁ ଜାଣିବା ପାଇଁ ପ୍ରକୃତରେ ସୁଯୋଗ ମିଳିଥାଏ। ବାଜ ପକ୍ଷୀର ଦୃଷ୍ଟିଶକ୍ତି ବହୁତ ପ୍ରଖର ଏବଂ ବହୁତ ଶକ୍ତିଶାଳୀ ହୋଇଥାଏ। ବାଜ ପକ୍ଷୀ ନିଜର ଶିକାରକୁ 5 କିଲୋମିଟର ଦୂରରୁ ହିଁ ଦେଖିପାରିଥାଏ। ଯେତେବେଳେ ତାର ଦକ୍ଷତାକୁ ଦେଖାଯାଏ, ତାପରେ ତା ରାସ୍ତାରେ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ସେ ତାର ଲକ୍ଷ୍ୟକୁ ହାସଲ କରିକି ରହିଥାଏ। ଏହାଠାରୁ ମଧ୍ୟ ଏକ ବଡ଼ ଶିକ୍ଷା ମିଳିଥାଏ, ନିଜର ଲକ୍ଷ୍ୟ ଦୃଢ଼ କିମ୍ବା କ୍ଲିଅର ରଖ, ତାକୁ ହାସଲ କରିବା ପାଇଁ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି ପଛକୁ ହଟନ୍ତୁ ନାହିଁ। ବାଜ ପକ୍ଷୀ କେବେ ବି ମରିଯାଇଥିବା ପ୍ରାଣୀକୁ ସେବନ କରିନଥାଏ, ସେ ସଦା ସର୍ବଦା ଜୀବିତ ପ୍ରାଣୀକୁ ଶିକାର କରିଥାଏ। ଏବଂ ଏଥିରୁ ଆମକୁ ଏହା ଶିକ୍ଷା ମିଳିଥାଏ, ଯାହା ଆମର ଅତୀତ ତାହା ମରିସାରିଅଛି, ତେଣୁ ମରିସରି ଯାଇଥିବା ଭାବନା ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆଗକୁ ଆସୁଥିବା ସତେଜ ଅବା ଫ୍ରେଶ ଭବିଷ୍ୟତ ଉପରେ ଧ୍ୟାନ ଦିଅନ୍ତୁ। ନିଜର ଅତୀତ ଅବା ପୁରୁଣା ସ୍ମୃତି ଯାହା ତୁମକୁ ଆଘାତ ଦେଉଅଛି, ସେଗୁଡ଼ିକୁ ସେଇଠାରେ ରଖ ଯେଉଁଠାରେ ତାର ଜାଗା ଅଛି ଏବଂ ଅତୀତର କଥାକୁ ଅତୀତରେ ରଖ, ସେଗୁଡ଼ିକ ବର୍ତ୍ତମାନରେ ଜାଗା ଦିଅ ନାହିଁ। କାରଣ ପରେ ଯଦି ତୁମର ଅତୀତ ବର୍ତ୍ତମାନରେ ଆସିଯିବ, ତୁମର ପାଷ୍ଟ ତୁମକୁ ପ୍ରେଜେଣ୍ଟରେ ରଖିବାକୁ ଦେବ ନାହିଁ। ଅତୀତରେ ତୁମ ସହିତ ଯେତେ ବି ଖରାପ ହେଇଥାଉ ନା କାହିଁକି, ସେହି ସବୁ ଭାବନା, ସେହି ସବୁ ସ୍ମୃତି ଗୁଡ଼ିକ ମରିସାରିଅଛି ଏବଂ ବାଜ ପରି ହୁଅ, ମରିସାରିଥିବା ଜୀବଜନ୍ତୁକୁ ଖାଇନଥାଏ। ଯେତେବେଳେ ତୋଫାନ ଆସେ, ବାଜ ପକ୍ଷୀ ବହୁତ ଖୁସି ହୋଇଥାଏ। ଯେତେବେଳେ ବର୍ଷା ହୁଏ, ସବୁ ପକ୍ଷୀ ଲୁଚିକି ବସି ରୁହନ୍ତି, କିନ୍ତୁ ବାଜ ପକ୍ଷୀକି ବହୁତ ମଜା ଲାଗିଥାଏ। ଯେତେବେଳେ ବହୁତ ଜୋରରେ ପବନ ହୁଏ, ବାଜ ପକ୍ଷୀ ସେହି ପବନ ସାହାଯ୍ୟରେ ଆହୁରି ଉପରକୁ ଉଡ଼ିଥାଏ। ଉପରକୁ ଉଡ଼ି ଉଡ଼ି ଏତେ ଉପରକୁ ଉଡ଼ିଯାଏ ଯେ ବାଦଲ ଠାରୁ ମଧ୍ୟ ଆହୁରି ଉପରକୁ ପହଞ୍ଚିଥାଏ। ଏହାଠାରୁ ମଧ୍ୟ ବହୁତ ବଡ଼ ଶିକ୍ଷା ମିଳିଥାଏ, କଠିନ ପରିସ୍ଥିତିକୁ ଉପଭୋଗ କର। ଏକଥା ନେପୋଲିୟନ ହିଲ୍ କହିଥିଲେ। ସବୁ କଠିନ ପରିସ୍ଥିତି ତା ସହ ଗୋଟିଏ ସମୟ ଏବଂ ବଡ଼ ପରିମାଣର ସୁଯୋଗ ନେଇ ଆସିଥାଏ। ଯେଉଁ ବାଜ ପକ୍ଷୀ ପରି ତୁମେ ମଧ୍ୟ ତୁମର ସୁଯୋଗକୁ ଚିହ୍ନିବା ଉଚିତ ଏବଂ ତୁମେ ତୁମର ସୁଯୋଗକୁ ଚିହ୍ନି ପାରିବ, ସବୁ କଠିନ ପରିସ୍ଥିତି ତୁମର ପଛରେ ରହିଯିବ ଏବଂ ତୁମେ ପରିସ୍ଥିତି ଠାରୁ ଆଗକୁ ମାଡ଼ିଯିବ। ବାଜ ପକ୍ଷୀ ସଦାସର୍ବଦା ନିଜ ବସାରେ ଥିବା ସୂକ୍ଷ୍ମ ଏବଂ କୋମଳ ଘାସ ଗୁଡ଼ିକ ବାହାର କରିଦେଇଥାଏ। ବାଜର ଯୋଉ ଛୁଆ ହେଇଥାଏ, ସେଥିରେ ସିଏ ଆରାମଦାୟକ ଭାବରେ ରହି ନପାରିବ, କାରଣ ଯଦି ବସାରେ ସେ ଆରାମରେ ରହିଯିବ, ସଦା ସର୍ବଦା ସେ ଆରାମରେ ରହିବା ପାଇଁ ପସନ୍ଦ କରିବ। କିନ୍ତୁ ବାଜ ପକ୍ଷୀ ଏହା କେବେ ବି ହବାକୁ ଦେଇନଥାଏ। ବାଜ ଗୋଟିଏ ପକ୍ଷୀ ହେଇଥିଲେ ମଧ୍ୟ ଏହା ତାକୁ ଜଣାଥାଏ ଯେ ଆରାମରେ ରହିଲେ କୌଣସି ପ୍ରକାର ଉନ୍ନତି ହୁଏ ନାହିଁ। କିନ୍ତୁ ଆମେ ମଣିଷ ହୋଇ ମଧ୍ୟ ବହୁତ ଲୋକ ଏହାକୁ ବୁଝିପାରନ୍ତି ନାହିଁ। ଆପଣ ଯେତେ ଅଧିକ ଆରାମରେ ବା କମ୍ଫର୍ଟ ଜୋନରେ ରହିବେ, ଆପଣଙ୍କ ଜୀବନ ଆଗାମୀ ଦିନରେ କମ୍ଫର୍ଟେବୁଲ ହୋଇଯିବ।